ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ତ ମୋ ଦେହ ଟିକେ ଖରାପ ଥିଲା, କିନ୍ତୁ ଏବେ ଭଲ ଅଛି। ଆଉ ଗୁନୁ ମାମାଙ୍କ ଦେହ ଟିକେ ଖରାପ ଅଛି। ତ ମର୍ଣ୍ଣିଂରୁ ଉଠିଲା ପରେ ନା ଫ୍ରେଶ୍ ହେବା ସହିତ ମୋର ଚା ବି ହେଇଯାଇଛି ରେଡ଼ି। ତ ଏବେ ମୁଁ ଚାଲିଲି ଚାଟାକୁ ପିଇବି। ଚା ପିଇ ସାରିଲା ପରେ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ନେଇକି ଯିବି ହସ୍ପିଟାଲ ଟିକେ ଦେଖେଇବା ପାଇଁ, ଯେହେତୁ ତାଙ୍କୁ ନା ଫ୍ରେଣ୍ଡସ୍ ମାନେ ଜ୍ୱର ଆସୁଛି, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ମୁଁ ଏବେ ହସ୍ପିଟାଲରେ ଦେଖେଇକି ଏବେ ମେଡ଼ିସିନ ବଗେରା ନେଇକି ଏବେ ଆସିଗଲି। ତ ଦେଖିପାରୁଥିବେ, ଗୁନୁ ମାମାଙ୍କୁ ଦେଖେଇଲା ପରେ ମୋତେ ତ ଟିକେ ଭୟ ଥିଲା, କାଳେ ଇନଫେକ୍ସନ୍ ବଗେରା କିଛି ହେଇଥିବ, ତ ସେଥିଲାଗି ଖାସ ଆଉ ଜ୍ୱର ମାନେ ଛାଡ଼ୁନି। କିନ୍ତୁ କିଛି ବି ସେମିତି କିଛି ହେଇନଥିଲା। ତ ବାସ୍ ମେଡ଼ିସିନ ହିଁ ଦେଇଛନ୍ତି, ମାନେ ପାରାସିଟାମଲ୍ ଦେଇଛନ୍ତି, ତା ସହିତ ସିଟିଜିନ୍ କଫ୍ ସିରପ୍। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ଏବେ ଆସିକି ଏଇଠି ବସିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବି ସେ ବ୍ରେକଫାଷ୍ଟ ବଗେରା କିଛି କରିନି। ଆଉ ରୁମ୍ର ଦେଖିପାରୁଥିବେ ହାଲତ କେତେ ଖରାପ ଅଛି। ଆଉ ଯେହେତୁ ସେ ଭୋମିଟିଂ ବଗେରା କରେ, ମୁଁ ଏମିତି ଗୋଟେ ବାଉଲ୍ ଏଇଠି ରଖିଛି ଗୋଟେ ବେଡ଼୍ ଉପରେ, କାହିଁକିନା ବହୁତ ସାରା କପଡ଼ା ହେଇଯାଉଛି ଭୋମିଟିଂ ଯେହେତୁ କରିଦେଉଛି କ୍ଲିନ୍ କରିବା ପାଇଁ। ତ ସେଥିଲାଗି ଏମିତି ଗୋଟେ ବାଉଲ୍ ରଖିଛି, ଯେଉଁଟାକି ତାକୁ ଭୋମିଟିଂ ଆସିଲେ ମୁଁ ଏମିତି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟାଇମ୍ ଏବେ ହେଇଗଲାଣି କି 9ଟା ବାଜିବାକୁ 10 ମିନିଟ୍ ଅଛି। ତ ତାପରେ ନା ମୁଁ ଗୁନୁ ମାମାଙ୍କୁ ଡକ୍ଟର କହିଥିଲେ କି ଷ୍ଟିମ୍ ଦେବା ପାଇଁ ଦିନକୁ 3ରୁ 4 ଥର। ତ ଏମିତି ମୁଁ ଆଗରୁ ତାକୁ ଦିଏ 2 ଥର ଲେଖାଏଁ। ତ ଏବେ ମୁଁ ଭାବିଲି ଆଗ ତାକୁ ଷ୍ଟିମ୍ ଦେବି, ତାପରେ ମୁଁ ତାକୁ ବ୍ରେକଫାଷ୍ଟ କରେଇବି। ତ ଫ୍ରେଣ୍ଡସ୍, ଷ୍ଟିମ୍ ଦେବା ପରେ ଏବେ ମୁଁ ଆସିଗଲି ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଯେହେତୁ ଆଜି ଲେଟ୍ ହେଇଗଲାଣି, ଆହୁରି ଲେଟ୍ ହେଇଯିବ, ତ ସେଥିଲାଗି ତ ଗୁନୁ ମାମାଙ୍କୁ ମୁଁ ଏଇଠି ଚୁଡ଼ା ଆଉ ବିସ୍କେଟ୍ ଆଉ ମିଲ୍କ ପାଉଡ଼ର ଏଇଠି ତାଙ୍କୁ ବ୍ରେକଫାଷ୍ଟ କରେଇବି ଆଜି। ତ ଏଇଠି ମୁଁ ଏବେ ତାଙ୍କୁ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯେହେତୁ ଦେହ ଟିକେ ଖରାପ ଅଛି, ତ ସେଥିଲାଗି ବେଶୀ କିଛି ତ ଭିଡ଼ିଓ କରିପାରୁନି। ଆଉ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି କିଛି ଭୁଲ ରହିଯାଇଥାଏ ତ କ୍ଷମା କରିନେବେ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରିସାରିବା ପରେ ଏବେ ନା ମୁଁ ଆସିଗଲି ଯାହାକି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ବେଡ଼୍ କ୍ଲିନ୍ ସହିତ ଗୁନୁ ମାମା ବି ମୋତେ ଟିକେ ହେଲ୍ପ କଲେ ପିଲୋ ବଗେରା ରଖିବାରେ।
କମ୍ବଳ, କମ୍ବଳ, କମ୍ବଳ ନେବି, କମ୍ବଳ। କାଲି ହଉନି ଜମା, କାଲି ହଉନି ଜମା।
ତ ଫ୍ରେଣ୍ଡସ୍, ବେଡ଼୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଏଇଠି ଗୁନୁ ମାମାଙ୍କୁ ଶୁଆଇବାକୁ ଚାଲିଲି, କାହିଁକିନା ଯେହେତୁ ସେ ମେଡ଼ିସିନ ବଗେରା ଖାଇଛନ୍ତି ଆଉ ଜଲ୍ଦି ବି ଉଠିଥିଲେ, ତ ସେଥିଲାଗି ଗୁନୁ ମାମାଙ୍କୁ ଶୁଆଇଦେଲି। ଶୁଆଇବା ପରେ ମର୍ଣ୍ଣିଂରେ ବାକି ଯାହା କାମ ଥିଲା ସବୁ କମ୍ପ୍ଲିଟ୍ କରିକି ଏବେ ଠାକୁର ପୂଜା କରିକି ଏବେ ମୁଁ ଆସିଗଲି। ଆଉ ଗୋଟେ ଦେଖିପାରୁଥିବେ, ଗୁନୁ ମାମା ପୁରା ଆରାମସେ ଶୋଇଛନ୍ତି। ତ ତା ଭିତରେ ମୁଁ ଏବେ ଚାଲିଲି କି ଯାହାକି ବନେଇବି ଲଞ୍ଚ। ତ ଲଞ୍ଚରେ ବି କ'ଣ ବନେଇବି ସେଥିଲାଗି ଅଛି ଟେନସନ୍, କାହିଁକିନା ଯେହେତୁ ଗୁନୁ ମାମାଙ୍କୁ ଜ୍ୱର, ସେ ବି ଠିକ୍ରେ କିଛି ଖାଉନାହାନ୍ତି, ଆଉ ମୋତେ ବି ଏମିତି କିଛି ଖାଇବା ପାଇଁ ବି ଇଚ୍ଛା ହେଉନି। ତ ସେଥିଲାଗି ଦେଖିବା କ'ଣ ବନଉଛି। ତ ଭାତ ଡାଲମା ତ କମ୍ପଲସରି ବନେଇବି, କାହିଁକିନା ଯେହେତୁ ମାନେ ଗୋଟେ ୱିକ୍ ପାଖାପାଖି ହେଇଗଲାଣି, ତ ଭାତ ବି ଖିଆ ହେଇନି, ତ କମଜୋର ବି ଫିଲ୍ ହେଉଛି। ଆଉ ବିଲକୁଲ ବି ମାନେ ଆଉ ପରଟା କିମ୍ବା ରୁଟି ଖାଇବା ପାଇଁ ବି ଇଚ୍ଛା ହେଉନି। ଗୋଟେ ୱିକ୍ ହେଲା ପାଖାପାଖି ଯେହେତୁ ପରଟା ଖିଆ ହିଁ ହେଉଥିଲା। ଆଉ ଗୁନୁ ମାମାଙ୍କୁ ବି ଏମିତି ନା ପରଟା କିମ୍ବା ରୁଟି ବିଲକୁଲ ବି ପସନ୍ଦ ନୁହଁ। ସେ ଜବରଦସ୍ତି, ଯେହେତୁ ଦେହଟା ଟିକେ ଖରାପ ଥିଲା, ସେ ଜବରଦସ୍ତି ହିଁ ଖାଉଥିଲେ। ତ ସେଥିଲାଗି ମୁଁ ଭାବିଲି କି ଆଜି ନାହିଁ, ଭାତ ହିଁ ବସେଇବି। ତ ଏବେ ମୁଁ ଭାତ ବସେଇଦେଲି, ଆଉ ଏଇଠି ମାନେ ଡାଲମା ପାଇଁ ମାନେ ସବଜିକୁ କାଟିବାକୁ ଷ୍ଟାର୍ଟ କରିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଗୁନୁ ମାମା ମାନେ ପ୍ରାୟ 2 ଘଣ୍ଟା ପାଖାପାଖି ଶୋଇଲା ପରେ ଏବେ ଜଷ୍ଟ ଉଠିଗଲେ। ତ ଉଠିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ତାଙ୍କ ସାଙ୍ଗରେ ଟିକେ ଖେଳିବି, ତାପରେ ଯିବି। ତ ଯାହାକି ଲଞ୍ଚ ମୁଁ ଅଧା ଅଧି ହିଁ ବନେଇଛି, କାହିଁକିନା ଯେହେତୁ ଭାତ ଆଉ ଡାଲମା ମୋର ବନେଇବାର ଥିଲା। ତ ଡାଲମା ସିଟି ଆସିବା ଟାଇମ୍ରେ ଗୁନୁ ମାମା ହିଁ ଉଠିଗଲେ। ତ ବାସ୍ ଡାଲମାରେ ମୁଁ ତଡ଼କାଟା ଦେବାର ଅଛି, ଆଉ ତା ସହିତ ଡାଲମାରେ ନା ଆଳୁ ବି ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ଆଉ ଏବେ ମୁଁ ଚାଲିଲି ଯାହାକି ଆଳୁ ଭର୍ତ୍ତାଟା ବନେଇବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 2ଟା। ତ ମୁଁ ଏବେ ଆସିଗଲି କି ଲଞ୍ଚ ବାଢ଼ିବା ପାଇଁ। ଆଉ ଲଞ୍ଚରେ ତ ଆପଣମାନଙ୍କୁ କହିଥିଲି କି ଭାତ ଡାଲମା ଆଜି ହିଁ ବନେଇବି, ତ ସେଇ ସେମ୍ ଭାତ ଡାଲମା ଆଉ ତା ସହିତ ଆଳୁ ଭର୍ତ୍ତା ହିଁ ବନେଇଛି। ଆଉ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଖୁଆଇବି। ତ ଗୁନୁ ମାମା ଖାଇସାରିଲା ପରେ ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଲାଣି କି 4ଟା। ତ ମୁଁ ଗୁନୁ ମାମାକୁ ଏବେ ନେଇକି ଯାଉଛି ଟିକେ ମାର୍କେଟ, କାହିଁକିନା ଯେହେତୁ ଗୋଟେ ୱିକ୍ ପାଖାପାଖି ହେଇଯିବ ଗୁନୁ ମାମା ବିଲକୁଲ ବି ରୁମ୍ରୁ ବାହାରି ନଥିଲେ, ତ ସେ ଟିକେ ଚିଡ଼ଚିଡ଼ା ହେଉଥିଲା। ଆଉ ମାନେ ଆଜି ମର୍ଣ୍ଣିଂରୁ ଉଠିଲା ଟାଇମ୍ରୁ ମୋତେ ସେ ଲଗେଇଥିଲା କି ମାମା, ତୁମେ ମୋ ପାଇଁ ଚିପ୍ସ ହିଁ ଆଣିବ। ତ ସେଥିଲାଗି ଗୁନୁ ମାମା ଆଉ ମୁଁ ବାହାରିଲୁ ଏବେ ଚିପ୍ସ ପାଇଁ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ପିକକ୍ ଯାହାକି ଯାଉଥିଲା। ଏଠି ବହୁତ ସାରା ପିକକ୍ ଅଛନ୍ତି। ତ ଏଇଠି ଯେହେତୁ ଗୋଟେ ଯାଉଥିଲା, ଆଉ ମୁଁ ତା'ର ଟିକେ କିଛି ଭିଡ଼ିଓ ହିଁ ବନେଇଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ତାପରେ ଘରକୁ ମୁଁ ଗୁନୁ ମାମାକୁ ଚିପ୍ସ ନେଇକି ଆସିଯାଇଥିଲି। ତ ଆସିଲା ପରେ ନା ଫ୍ରେଣ୍ଡସ୍, ଗୁନୁ ମାମା ଚିପ୍ସ ଖାଇସାରିଲା ପରେ କ'ଣ କରିଥିଲେ ନା ପାଣି ପିଇବା ଟାଇମ୍ରେ ପାଣି ଢାଳି ଦେଇଥିଲେ। ତ ସେଥିଲାଗି ତ ଏଇଠି ଏବେ ମୁଁ ହେୟାର୍ ଡ୍ରାଏ ଦେଇକି ଏବେ ଶୁଖାଉଛି, କାହିଁକିନା ଯେହେତୁ ବଟଲରେ ପୁରା ବଟଲ୍ ହେବ ପାଣି ଢାଳି ଦେଇଥିଲେ, ତ କାଳେ ଥଣ୍ଡା ଲାଗିଯିବ ଆଉ ପୁରା ସବୁଆଡ଼େ ହିଁ ଭିଗି ଯାଇଥିଲା। ତ ସେଇଟାକୁ ଡରିକି ଏବେ ମୁଁ ଏଠି ତାକୁ ଡ୍ରାଏ ଦେଇକି ଶୁଖେଇବାକୁ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଧୂପ ଦେଇକି ଏବେ ମୁଁ ଆସିଗଲି, ଆଉ ଯେଉଁଟାକି ମୋ ପାଇଁ ବନେଇଦେଲି ଆଜି ଟିକେ ବ୍ଲାକ୍ ଟି, ଆଉ କାହିଁକିନା ମୋତେ ଆଜି କାହିଁକି ଇଚ୍ଛା ହେଇଥିଲା। ତ ମାନେ ବହୁତ ଦିନ ପରେ ତ ଆଜି ମୁଁ ମାନେ ବ୍ଲାକ୍ ଟି ହିଁ ବନେଇଛି, ଯେଉଁଟାକି ନା ଫ୍ରେଣ୍ଡସ୍, ମାନେ ଯେହେତୁ ମୋତେ ଥଣ୍ଡା ହେଇଥିଲା, ତ ସେଥିଲାଗି ନା ଇଲାଇଚି, ଡାଲଚିନି ବଗେରା ସବୁ କିଛି ମିଶାଇକି, ତ ତୁଳସୀ ପତ୍ତା ତା ସାଙ୍ଗରେ ଏଇଠି ବନେଇଛି। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମାଙ୍କୁ ଟିକେ ହାଲକା ଫୁଲକା ମାନେ ଜ୍ୱର ଆସିଛି, ତ ସେଥିଲାଗି ତାଙ୍କୁ ମେଡ଼ିସିନ ଦେଇଥିଲି। ତ ସେ ଏଇଠି ବି ବସିଛନ୍ତି, ଆଉ ତା ସହିତ ମୁଁ ବି ଏଇଠି ବସିକି ଟିକେ ଚା ପିଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।